ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତରେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଫେଲ୍ ମାରିଛି। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଉଥିବା ବେଳେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅବହେଳା ତଥା ଉଦାସୀନତା ମନୋଭାବ ଯୋଗୁଁ ସରକାରଙ୍କ ଏହି ମହତ ଉଦ୍ଦେଶ୍ୟ ପୂରଣ ହେଉନଥିବା ସହିତ ଅନେକ ଗରିବ ଏହି ଯୋଜନାର ସହାୟତାରୁ ବଞ୍ଚିତ ହେଉଛନ୍ତି। ମୃତ୍ୟୁ ପରେ ଶବକୁ ଏଣେତେଣେ ନ ଫିଙ୍ଗି ଦାହ କରିବାକୁ ସ୍ପଷ୍ଟ ସରକାରୀ ନିର୍ଦ୍ଦେଶ ଥାଇ ମଧ୍ୟ ଶବଦାହ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2000 ବଦଳରେ ଏବେ 3000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ହେଲେ ବାମଣ୍ଡା ପଞ୍ଚାୟତରେ ସରକାରଙ୍କ ଏହି ଯୋଜନାକୁ ବିଭାଗୀୟ ଅଧିକାରୀମାନେ ଦଳିମକଚି ଶ୍ୱାସରୁଦ୍ଧ କରିସାରିଛନ୍ତି। ବିଦ୍ୟାଧର କ୍ଷେତି ସମେତ 11 ଜଣ ଗରିବଙ୍କ ଏହି ପଞ୍ଚାୟତର ବିଭିନ୍ନ ଗ୍ରାମରେ ମୃତ୍ୟୁ ହୋଇଛି। ହେଲେ କାହାରିକୁ ଏପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ସହାୟତା ମିଳିନାହିଁ। ନିଜ ଲୋକ ଦେଖି ପଞ୍ଚାୟତ କର୍ତ୍ତୃପକ୍ଷ କେତେକଙ୍କୁ ଏହି ଯୋଜନାର ସହାୟତା ପ୍ରଦାନ କରିଥିବା ଆଲୋଚନା ହେଉଛି। ଗ୍ରାମାଞ୍ଚଳରେ ସରକାର ଗରିବଙ୍କ କଲ୍ୟାଣ ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦେଇଛନ୍ତି। ହେଲେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତା ଯୋଗୁଁ ଗରିବ ସହାୟତା ବିନା ଅଣନିଶ୍ୱାସୀ ହେବାରେ ଲାଗିଛନ୍ତି। ସରକାର ହରିଶ୍ଚନ୍ଦ୍ର ଯୋଜନାରେ ସେଇଦିନ ହିଁ ମୃତକଙ୍କ ଶବଦାହ ପାଇଁ 3000 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି। ହେଲେ ପିଇଓ ଓ ସରପଞ୍ଚଙ୍କ ଅବହେଳା ତଥା ବେପରୁଆ ମନୋବୃତ୍ତି ଯୋଗୁଁ ଗରିବ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ମଚାରୀ ମଧ୍ୟ ନିୟମିତ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି। ତେବେ ଘଟଣା ସମ୍ପର୍କରେ ଆମେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନମିତା ସାହୁ ଓ ସରପଞ୍ଚ ଇନ୍ଦୁମନ୍ତୀ ଝଙ୍କରକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ।
ମୋ ନାଁ ସୁନୀଲ କ୍ଷେତି, ମୋର୍ ବାପା ନାଁ ବିଦ୍ୟାଧର କ୍ଷେତି। ମୋର୍ ବାପା 6-7 ମାସ ହେଲା ମରିଗଲେନ। ଆମେ ଅନଲାଇନ୍ରେ ହରିଶ୍ଚନ୍ଦ୍ର କରିଥିନୁ ଆଉ 6 ମାସ ହେଲାନ ସେ ପଇସା ପାଇ ନାଇଁ ପାର୍ବା। ଆର୍ ସରପଞ୍ଚ ଭିଡବ୍ଲ୍ୟୁକୁ କହିଲେ ସେମାନେ ଆଜି କାଲିକି ବୋଲିକି ଦିନ ଗଡ଼ଉଛନ୍। ଆର୍ ଯେତେବେଳେ ଗଲେ ପଞ୍ଚାୟତ ଅଫିସ୍ ତାଲା ପଡ଼ିଛେ। ସେ 3000 ଟଙ୍କା ପାଇଲେ ଆମେ ଧାର କର୍ଜ ସୁଝିମୁ।
ହରଭଙ୍ଗାରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।